ଧଳା ଜହର କବ୍ଜାରେ ଯୁବପିଢ଼ି। ଏହି ଧଳା ଜହର କବଳରେ ଏବେ କଲେଜର ଛାତ୍ରଛାତ୍ରୀମାନେ। ବ୍ରହ୍ମପୁର ସହରରେ ଦିନକୁ ଦିନ ଏହି ବ୍ରାଉନ୍ ସୁଗାର କାରବାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଯଦି ଦୃଷ୍ଟି ଦିଆ ନଯାଏ, ତାହେଲେ ଯୁବପିଢ଼ିମାନେ ଏହି ନିଶାରେ ଲିପ୍ତ ହୋଇ ରହିବେ। ଆଜି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଜଣେ ମହିଳାଙ୍କ ନିକଟରୁ 127 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆଜି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଏନେଇ ସଫଳତା ହାସଲ କରିଛି। ମହିଳା ଜଣକ ବ୍ରାଉନ୍ ସୁଗାର ଧରି ସିଟି ହସ୍ପିଟାଲ ରୋଡଠାରେ ଛିଡ଼ା ହୋଇଥିବା ବେଳେ ଅବକାରୀ ଗୁଇନ୍ଦା ତାକୁ କାବୁ କରିଥିଲେ। ମହିଳାଙ୍କ ନିକଟରୁ 127 ଗ୍ରାମ ବ୍ରାଉନ୍ ସୁଗାର ସହ ନଗଦ 11,000 ଟଙ୍କା ଜବତ କରାଯାଇଛି। ଗିରଫ ମହିଳା ଜଣକ ହେଲେ ବ୍ରହ୍ମପୁର ଗେଟ୍ ବଜାର ଛକର ସୁକାନ୍ତି ବେହେରା। ସୁକାନ୍ତି ସିଟି ହସ୍ପିଟାଲ ରୋଡଠାରେ ଫଳ ବିକ୍ରି କରୁଛନ୍ତି। ସେ ବ୍ରାଉନ୍ ସୁଗାର କାରବାରରେ ପୂର୍ବରୁ ଲିପ୍ତ ଥିବା ଶୁଣିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଆଜି ଫଳ ବ୍ୟବସାୟୀ ସୁକାନ୍ତି ବ୍ରାଉନ୍ ସୁଗାର ବିକ୍ରି କରିବାକୁ ଯାଉଥିବା ଖବର ମିଳିବା ପରେ ଅବକାରୀ ବିଭାଗ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଅନ୍ୟ କର୍ମଚାରୀ ମିଶାଇ ତାର ଗତିବିଧି ଉପରେ ନଜର ରଖିଥିଲେ। ପରେ ତାଙ୍କୁ ସିଟି ହସ୍ପିଟାଲ ରୋଡ ନିକଟରୁ କାବୁ କରାଯାଇଥିଲା। ଯାଞ୍ଚ ବେଳେ ତାଙ୍କ ନିକଟରୁ 127 ଗ୍ରାମ ବ୍ରାଉନ୍ ସୁଗାର ସହ 11,000 ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ବିଭାଗର ଡେପୁଟି କମିଶନର ଅଶୋକ ଶତପଥୀ କହିଛନ୍ତି। ପୂର୍ବରୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଗୋଦାବରୀଶ ନଗର ଦ୍ୱିତୀୟ ଲାଇନ୍ରୁ ସାଣ୍ଡି ଅଗ୍ରୱାଲକୁ ଗିରଫ କରି ତାଙ୍କ ନିକଟରୁ 112 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।